ଶ୍ରୀମତୀ ମନୋରମା ରଥ, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୋହେଲପଡ଼ାର ଜଣେ ଶିକ୍ଷୟିତ୍ରୀ ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀଙ୍କୁ ଭାଷା ଶିକ୍ଷାଦାନକୁ ସ୍ୱାଗତ ଜଣାଉଅଛି। ପିଲାମାନେ, ଆମେ ତୁମ ସାହିତ୍ୟ କଳିକା ବହିର ଅଷ୍ଟମ ଅଧ୍ୟାୟ ସେମାନେ ଆମର ଭାଇ ଭଉଣୀ ପାଠଟିକୁ ପଢ଼ିବା ଆରମ୍ଭ କରିଥିଲେ ଏବଂ ଏହି ପାଠଟିର ପ୍ରଥମ ଅନୁଚ୍ଛେଦକୁ ପଢ଼ି ସାରିଥିଲେ ଏବଂ ବୁଝିଥିଲେ ମଧ୍ୟ। ସେଥିରୁ କେତୋଟି କଠିନ ଶବ୍ଦକୁ ଖୋଜିଥିଲେ ଏବଂ ତାହାର ଅର୍ଥ ମଧ୍ୟ ଜାଣିଥିଲେ। ଆସ, ବର୍ତ୍ତମାନ ଆମେ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝି ନେବା। ପିଲାମାନେ, ଆସ ସର୍ବପ୍ରଥମେ ଅନୁଚ୍ଛେଦ ଗୁଡ଼ିକର ଉଚ୍ଚ ପଠନ କରିବା। ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ରାଜ୍ୟର ଦକ୍ଷିଣ ସୀମାରେ ଏଇଟି ହେଉଛି ଶେଷ ଜିଲ୍ଲା। ଆଗେ ଏହା ଥିଲା କୋରାପୁଟ ଜିଲ୍ଲାରେ, ଏବେ ଅଲଗା ହୋଇଯାଇଛି। ଆଗେ ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା। ଲୋକମାନେ ପାଦରେ ଚଢ଼ି ଚଢ଼ି ଉପରକୁ ଉଠୁଥିଲେ। ଏବେ ପାହାଡ଼ କଟାଯାଇ ରାସ୍ତା ତିଆରି ହେଲାଣି, ଗାଡ଼ି ମଟର ଗଲାଣି। ଜିପ୍ରେ ବସି ପାହାଡ଼ ଉପରକୁ ଉଠିବା ବେଳେ ମନେହେବ ତୁମେ ଯେମିତି ଉଡ଼ାଜାହାଜରେ ବସିଛ। ତଳକୁ ଚାହିଁଲେ ଆଖି ପାଇବ ନାହିଁ। ଭାବିବ ବଣ୍ଡା ଗାଁଗୁଡ଼ାକ କ'ଣ ଆକାଶରେ ଝୁଲୁଥାଏ କି? ତୀଖ ପାହାଡ଼ ଉପରକୁ ଉଠିବା ବାଟରେ ଦୁଇପଟେ ଦେଖିବ ବଡ଼ ବଡ଼ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଅର୍ଜୁନ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଥ ଏମିତି କେତେ ଜାତିର ଗଛ। ଶିଆଳି ଲଟା ଗେହ୍ଲାରେ ଲଟେଇ ଯାଇଥିବ ଏ ଗଛରୁ ସେ ଗଛକୁ। ମଣିଷ ହାତର ପାପୁଲି ଭଳି ଚକା ଚକା ପତର ମେଲି ତମକୁ କ'ଣ ଯେମିତି ମାଗୁଥିବ। ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ। ଗଛ କ'ଣ ଆମର ବନ୍ଧୁ ନୁହେଁ? ତା ସାଙ୍ଗରେ ମଇତର ବସିଲେ କ୍ଷତି କ'ଣ? ପାହାଡ଼ କଟା ରାସ୍ତାରେ ଉପରକୁ ଉଠିବା ବେଳେ ଭାରି ଭୟ ଲାଗିବ। କିନ୍ତୁ ସେଇ ବଣ ରାଇଜର ଅପୂର୍ବ ଶୋଭା ଦେଖିଲେ ମନରୁ ଭୟ କେଉଁଆଡ଼େ ଉଭେଇଯିବ। ସବା ଉପରେ ପହଞ୍ଚିଲେ ଦେଖିବ ଏଭଳି ଏଠି ସେଠି ପ୍ରାୟ 30ଟି ବଣ୍ଡା ଗାଁ। ଗାଁଗୁଡ଼ିକ ଛୋଟ ଛୋଟ। ପ୍ରତି ଗାଁରେ ଖୁବ୍ ବେଶୀରେ 25-30ଟି ଲେଖା ଝାଟିମାଟି କାନ୍ଥର ଘର। ସେଗୁଡ଼ିକ ପିରି ଘାସରେ ଛପର ହୋଇଛି। ପିଲାମାନେ, ତୁମେମାନେ ମନ ଦେଇ ଉଚ୍ଚ ପଠନଟିକୁ ଶୁଣିଥିବ। ବର୍ତ୍ତମାନ ତୁମମାନଙ୍କ ପାଇଁ କାମ ହେଲା ଏହି ଅନୁଚ୍ଛେଦ ଗୁଡ଼ିକୁ ବାରମ୍ବାର ଉଚ୍ଚ ପଠନ କରିବ ଏବଂ ଏହାର ଅଭ୍ୟାସ କରିବ। ଆସ, ଏଥିରେ ଥିବା କେତେଗୁଡ଼ିଏ କଠିନ ଶବ୍ଦକୁ ବାଛି ନେବା ଏବଂ ତାହାର ଅର୍ଥକୁ ଜାଣିବା। କଠିନ ଶବ୍ଦ ତଳେ ମୁଁ ଗାର ଦେଇଦେଉଛି, ତୁମେମାନେ ଦେଖ। ତୀଖ, ଚକା ଚକା, ମଇତର, ରାଇଜ। ପିଲାମାନେ, ଏହାର ଅର୍ଥ ଗୁଡ଼ିକୁ ଆସ ଜାଣିନେବା। ତୀଖ, ଏହାର ଅର୍ଥ ହେଉଛି ମୁନିଆ ବା ଖୁବ୍ ଉଚ୍ଚ। ଚକା ଚକା, ଏହାର ଅର୍ଥ ହେଉଛି ଗୋଲ ଗୋଲ। ମଇତର, ଏହାର ଅର୍ଥ ହେଉଛି ମିତ୍ର ବା ସାଙ୍ଗ। ରାଇଜ, ଏହାର ଅର୍ଥ ହେଉଛି ରାଜ୍ୟ। ପିଲାମାନେ, କଠିନ ଶବ୍ଦ ଏବଂ ଶବ୍ଦାର୍ଥ ଗୁଡ଼ିକୁ ନିଜ ନିଜ ଖାତାରେ ଲେଖିନିଅ। ପିଲାମାନେ, ଆସ ଅନୁଚ୍ଛେଦ ଗୁଡ଼ିକୁ ଭଲ ଭାବରେ ବୁଝି ନେବା। ବୁଝିବା ପୂର୍ବରୁ ପ୍ରଥମ ଅନୁଚ୍ଛେଦରେ କ'ଣ ସବୁ ପଢ଼ିଥିଲେ ତାକୁ ଟିକେ ମନେ ପକାଇଦେବା। ପ୍ରଥମ ଅନୁଚ୍ଛେଦରେ ଆମେ ପଢ଼ିଥିଲେ ଯେ କୁଞ୍ଚୁକୁଞ୍ଚିଆ କେତେ ଯେ ପାହାଡ଼ ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ସେମିତି ଠିଆ ହୋଇଛନ୍ତି କେଜାଣି କେତେ କାଳରୁ। ସେହି ପାହାଡ଼ର ନାମ ହେଉଛି ବଣ୍ଡା ପାହାଡ଼। ଆଉ ସେଇ ପାହାଡ଼ରେ ରହୁଥିବା ଲୋକମାନଙ୍କୁ ବଣ୍ଡା ବୋଲି କୁହାଯାଏ। କିନ୍ତୁ ସେମାନେ ନିଜକୁ ରେମୋ ବୋଲି ପରିଚୟ ଦେଇଥାନ୍ତି। ରେମୋ ଶବ୍ଦର ଅର୍ଥ ହେଉଛି ମଣିଷ। ସେମାନଙ୍କର ଚାଲିଚଳଣି, ସେମାନଙ୍କର ପୂଜା ପରବ, ବାହାବ୍ରତ, ସେମାନଙ୍କର ବେଶ ପୋଷାକ ଆମଠାରୁ ଭିନ୍ନ। କିନ୍ତୁ ସେମାନେ ହେଉଛନ୍ତି ଆମର ଭାଇ ଭଉଣୀ। ସେମାନେ କେଉଁଠାରେ ବାସ କରନ୍ତି ଜାଣିଛ? ସେମାନେ ଆମ ଓଡ଼ିଶା ପ୍ରଦେଶର ମାଲକାନଗିରି ଜିଲ୍ଲାର ବଣ୍ଡା ପାହାଡ଼ରେ ବାସ କରନ୍ତି। ଏତିକି ପର୍ଯ୍ୟନ୍ତ ଆମେ ପ୍ରଥମ ଅନୁଚ୍ଛେଦରେ ବୁଝି ସାରିଥିଲେ। ଆସ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝି ନେବା। ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ପିଲାମାନେ, ତୁମମାନଙ୍କୁ ମୁଁ ପ୍ରଥମ ଅନୁଚ୍ଛେଦଟିକୁ ପଢ଼ାଇବା ବେଳେ ବୁଝାଇଥିଲି ଯେ ସମତଳ ଅଞ୍ଚଳ ମଧ୍ୟ ରହିଛି, ପାହାଡ଼ିଆ ଅଞ୍ଚଳ ମଧ୍ୟ ଆମର ଭୂମି ରୂପରେ ରହିଛି। ସେମିତି ମାଲକାନଗିରି ଜିଲ୍ଲା ହେଉଛି ଆମର ଗୋଟିଏ ପାହାଡ଼ିଆ ଜିଲ୍ଲା, ଯେଉଁ ଜିଲ୍ଲାରେ ପାହାଡ଼ ପର୍ବତ ଅନେକ ମାତ୍ରାରେ ରହିଛି। ଏହି ଜିଲ୍ଲାର ଚାରିଆଡ଼େ ପାହାଡ଼ ପର୍ବତ ଘେରି ରହିଛି। ବଣ ଜଙ୍ଗଲର ଏଇ ପରିବେଶ ମଧ୍ୟରେ ଆମ ମାଲକାନଗିରି ଜିଲ୍ଲାଟି ଅବସ୍ଥିତ। ରାଜ୍ୟର ଦକ୍ଷିଣ ସୀମାରେ ଏଇଟି ହେଉଛି ଶେଷ ଜିଲ୍ଲା। ପିଲାମାନେ, ପୁଣି ଥରେ ତୁମକୁ ମନେ ପକାଇଦିଏ, ଆମ ରାଜ୍ୟର ନାମ ହେଉଛି ଓଡ଼ିଶା ଏବଂ ଏହି ଓଡ଼ିଶାରେ 30ଟି ଜିଲ୍ଲା ଅବସ୍ଥିତ। ସେଇ ଜିଲ୍ଲାମାନଙ୍କ ମଧ୍ୟରେ ମାଲକାନଗିରି ଜିଲ୍ଲା ହେଉଛି ଗୋଟିଏ ପାହାଡ଼ିଆ ଜିଲ୍ଲା। ତାହାର ଚତୁଃପାର୍ଶ୍ୱରେ ଅନେକ ପାହାଡ଼ ପର୍ବତ, ନଦୀ, ଝରଣା ଆଉ ବଣ ଜଙ୍ଗଲ ଘେରି ରହିଛି। ଆଗେ ଏହା ଥିଲା କୋରାପୁଟ ଜିଲ୍ଲାରେ, ଏବେ ଅଲଗା ହୋଇଯାଇଛି। ପିଲାମାନେ, ଏହି ମାଲକାନଗିରି ଜିଲ୍ଲା ତୁମେମାନେ ଯେଉଁ ଦେଖୁଛ ମାନଚିତ୍ରରେ, ଏହି ମାଲକାନଗିରି ଜିଲ୍ଲା ସର୍ବପ୍ରଥମେ କୋରାପୁଟ ଜିଲ୍ଲାର ଅନ୍ତର୍ଗତ ଥିଲା। କୋରାପୁଟ ଜିଲ୍ଲା ସର୍ବପ୍ରଥମେ ଚାରୋଟି ଜିଲ୍ଲାକୁ ନେଇ ଗଠିତ ହୋଇଥିଲା। ସେଗୁଡ଼ିକ ହେଲା କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ନବରଙ୍ଗପୁର। କିନ୍ତୁ ଅକ୍ଟୋବର 2 ତାରିଖ 1992 ମସିହାରେ ମାଲକାନଗିରି ଗୋଟିଏ ସ୍ୱତନ୍ତ୍ର ଜିଲ୍ଲା ହୋଇ ଓଡ଼ିଶାରେ ସ୍ଥାନ ପାଇଲା। ପିଲାମାନେ, ତାପରେ ଦେଖ, ଅନ୍ୟ ବାକ୍ୟକୁ ଯିବା। ଆଗେ ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା। ତୁମେମାନେ ଭଲ ଭାବରେ ଜାଣିଛ, ଏହି ମାଲକାନଗିରି ଜିଲ୍ଲାଟି ହେଉଛି ପାହାଡ଼ିଆ ଜିଲ୍ଲା ଏବଂ ଏହାକୁ ଅନେକ ପାହାଡ଼ ପର୍ବତ ଘେରି ରହିଛି। ସେମିତି ଗୋଟିଏ ପାହାଡ଼ର ନାମ ହେଲା ବଣ୍ଡା ପାହାଡ଼। ଏହି ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ଆଗ ରାସ୍ତା ନଥିଲା। ଲୋକମାନେ ପାଦରେ ଚଢ଼ି ଚଢ଼ି ଉପରକୁ ଉଠୁଥିଲେ। ପିଲାମାନେ, ଯେଉଁ ବଣ୍ଡା ପାହାଡ଼ ମାଲକାନଗିରିରେ ଅବସ୍ଥିତ, ସେହି ବଣ୍ଡା ପାହାଡ଼କୁ ପୂର୍ବ କାଳରେ ରାସ୍ତା ନଥିଲା ଯିବା ପାଇଁ। ସେଇ ବଣ୍ଡା ପାହାଡ଼ରେ କେବଳ ବଣ ଜଙ୍ଗଲ ହିଁ ପୂର୍ଣ୍ଣ ଥିଲା। ସେଇ ବଣ ଜଙ୍ଗଲ ଯୋଗୁଁ ହିଁ ଲୋକମାନଙ୍କ ପାଇଁ ରାସ୍ତା ନଥିଲା। ଲୋକମାନେ ପାଦରେ ଚଢ଼ି ଚଢ଼ି ଉପରକୁ ଉଠୁଥିଲେ। ଏଠାରେ ଉପରକୁ ଉଠୁଥିଲେ ବୋଲି କାହିଁକି ଲେଖାଯାଇଛି, ତୁମେମାନେ କହିପାରିବ? କାରଣ ବଣ୍ଡା ପାହାଡ଼ଟି ଅତି ଉଚ୍ଚା ଥିଲା ଏବଂ ଯେତେବେଳେ ତାଙ୍କ ଘରକୁ ଲୋକମାନେ ଯାଉଥିଲେ, ସେଇ ଘରକୁ ଯିବା ପାଇଁ ସେମାନଙ୍କୁ ପର୍ବତ ଉପରେ ହିଁ, ପାହାଡ଼ ଉପରେ ହିଁ ଚଢ଼ିକରି ଯିବାକୁ ପଡ଼ୁଥିଲା ଏବଂ ପାହାଡ଼କୁ ଚଢ଼ିଲେ ନିଶ୍ଚିତ ଭାବରେ ଉପରକୁ ହିଁ ଉଠିବ। ସେଥିପାଇଁ ଏଠାରେ ଲେଖିକା ଲେଖିଛନ୍ତି ଯେ ଲୋକମାନେ ପାଦରେ ଚଢ଼ି ଚଢ଼ି ଉପରକୁ ଉଠୁଥିଲେ ବୋଲି। ଏବେ ପାହାଡ଼ କଟାଯାଇ ରାସ୍ତା ତିଆରି ହେଲାଣି। ପୂର୍ବ କାଳରେ ସେଠାରେ ରାସ୍ତା ନଥିଲା। ସେଥିପାଇଁ ସମସ୍ତେ ପାଦରେ ଚାଲି ଚାଲି ହିଁ ସେଇ ଉପରକୁ ଚଢ଼ୁଥିଲେ ଏବଂ ତାଙ୍କ ଘରେ ସେମାନେ ପହଞ୍ଚୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ଆଧୁନିକତାର ସ୍ପର୍ଶରେ ଏଠାରେ ରାସ୍ତା ତିଆରି କରାଗଲାଣି, ଗାଡ଼ି ମଟର ଗଲାଣି। ଏହି ରାସ୍ତାରେ ବର୍ତ୍ତମାନ ଗାଡ଼ି ମଟର ମଧ୍ୟ ଯିବା ଆସିବା କରୁଛି। ବର୍ତ୍ତମାନ ଏଠାରେ ରାସ୍ତା ମଧ୍ୟ ତିଆରି କରାଗଲାଣି ଏବଂ ଗାଡ଼ି ମଟର ମଧ୍ୟ ଯିବା ଆସିବା କରୁଛି। ଜିପ୍ରେ ବସି ପାହାଡ଼ ଉପରକୁ ଉଠିବା ବେଳେ ମନେ ହେବ ତୁମେ ଯେମିତି ଉଡ଼ାଜାହାଜରେ ବସିଛ। ପିଲାମାନେ, ତୁମେ କେବେ ଉଡ଼ାଜାହାଜରେ ବସିଛ କି? ଯଦି ବସିଛ, ନିଶ୍ଚିତ ଭାବରେ ଏହି ବାକ୍ୟଟିକୁ ଭଲ ଭାବରେ ବୁଝିପାରୁଥିବ। ଜିପ୍ରେ ଯେତେବେଳେ ବସି ପାହାଡ଼ ଉପରକୁ ରାସ୍ତାରେ ଯାଉଥିବା, ସେତେବେଳେ ମନେ ହେବ ଯେ ଆମେ ଉଡ଼ାଜାହାଜରେ ବସିଛେ ବୋଲି। କାହିଁକି ନା ପାହାଡ଼ର ରାସ୍ତା ଉପରକୁ ଉପରକୁ ଯାଏ। ଉଡ଼ାଜାହାଜ କେଉଁଠାରେ ଉଡ଼େ? ସେ ଆକାଶରେ ଉଡ଼େ। ସେଥିପାଇଁ ଏଠାରେ ଲେଖିକା ଲେଖିଛନ୍ତି, ଆମେ ଯେତେବେଳେ ରାସ୍ତାରେ ପାହାଡ଼ର ଉପରକୁ ଉପରକୁ ଜିପ୍ରେ ବସିଯିବା, ସେତେବେଳେ ଆମକୁ ମନେ ହେବ ଯେ ଆମେମାନେ ଉଡ଼ାଜାହାଜରେ ବସିଛୁ ବୋଲି। ତଳକୁ ଚାହିଁଲେ ଆଖି ପାଇବ ନାହିଁ। ନିଶ୍ଚିତ ଭାବରେ ପିଲାମାନେ, ଯେତେବେଳେ ଆମେ ଉପରେ ଥାଇ ତଳକୁ ଚାହିଁବା, ତାହେଲେ ଆମେ ତଳର ସବୁ ଜିନିଷପତ୍ର, ଘର ଦ୍ୱାର, ରାସ୍ତାଘାଟ କିଛି ଦେଖିପାରିବା ନାହିଁ। ସବୁ ଆମକୁ କମ୍ ହିଁ ଦେଖାଯିବ, ଅଳ୍ପ ମାତ୍ରାରେ ଦେଖାଯିବ କିମ୍ବା ଦେଖାଯିବ ବି ନାହିଁ। ଲେଖିକା ପ୍ରତିଭା ରାୟ ଏହିପରି ଲେଖିଛନ୍ତି। ଭାବିବ ବଣ୍ଡା ଗାଁ ଗୁଡ଼ାକ କ'ଣ ଆକାଶରେ ଝୁଲୁଥାଏ କି? ଯେତେବେଳେ ତୁମେ ବଣ୍ଡା ପାହାଡ଼ର ଉପରକୁ ପହଞ୍ଚିଯିବ, ସେଇ ଗାଁ ଗୁଡ଼ିକରେ ତୁମେ ଯେତେବେଳେ ପହଞ୍ଚିଯିବ, ତୁମେ ଭାବିବ ନିଶ୍ଚିତ ଭାବରେ ଯେ ଏଇ ଗାଁ ଗଣ୍ଡା ଗୁଡ଼ାକ କ'ଣ ଆକାଶରେ ଝୁଲୁଥାଏ କି? ଯେତେବେଳେ ପାହାଡ଼କୁ ଆମେ ତଳେ ଥାଇ ଦେଖୁଁ, ନିଶ୍ଚିତ ଭାବରେ ତୁମେ ଅନୁମାନ କରିଥିବ ଯେ ପାହାଡ଼ର ଶୀର୍ଷ ସ୍ତରଟି ଆକାଶକୁ ଛୁଇଁଯିବା ପରି ଲାଗୁଥାଏ। ସେଥିପାଇଁ ଲେଖିକା ଏଠାରେ ଲେଖିଛନ୍ତି, ଯେତେବେଳେ ଆମେ ପାହାଡ଼ ଉପରୁ ଗାଁ ଗୁଡ଼ାକ ଦେଖୁଁ, ସେତେବେଳେ ମନେ ମନେ ଆମ ମନକୁ ସ୍ୱତଃ ପ୍ରଶ୍ନ ଉଙ୍କି ମାରି ଆସେ କି ଏଇ ଗାଁ ଗୁଡ଼ାକ କ'ଣ ଆକାଶରେ ଝୁଲୁଛନ୍ତି? ଲେଖିକା ପ୍ରକୃତ ପକ୍ଷରେ ସେମିତି ଲେଖିଛନ୍ତି। ତଳକୁ ଚାହିଁଲେ ଆଖି ପାଇବ ନାହିଁ। ଯେତେବେଳେ ତୁମେ ପାହାଡ଼କୁ ଚଢ଼ିଯିବ, ସେତେବେଳେ ତୁମେ ଦେଖିବ ତୁମକୁ ତଳର ଦୃଶ୍ୟ ସବୁ ଦୃଶ୍ୟମାନ ବି ହେବ ନାହିଁ। ବେଳେବେଳେ ତଳର ଜିନିଷ ଗୁଡ଼ାକ ତୁମକୁ ଅଳ୍ପ ମାତ୍ରାରେ ଦେଖାଯିବ, ଛୋଟ ଛୋଟ ଦେଖାଯିବ। ସେଥିପାଇଁ ଲେଖିକା ଲେଖିଛନ୍ତି, ତଳକୁ ଚାହିଁଲେ ଆଖି ପାଇବ ନାହିଁ, ଆମେ ଦେଖିପାରିବା ନାହିଁ। ଏତେ ତଳକୁ ବା ତାହାର ଦୂରତା ଅନେକ ମାତ୍ରାରେ ରହିଥିବ। ଭାବିବ, ବଣ୍ଡା ଗାଁ ଗୁଡ଼ାକ କ'ଣ ଆକାଶରେ ଝୁଲୁଥାଏ କି? ଯେତେବେଳେ ତୁମେ ସେଇ ବଣ୍ଡା ଗାଁ ଗୁଡ଼ିକରେ ପହଞ୍ଚିଯିବ, ସେତେବେଳେ ତୁମେ ସେଇ ପାହାଡ଼ ଉପରୁ ଯେତେବେଳେ ସମତଳ ଅଞ୍ଚଳକୁ ଦେଖିବ ବା ତଳକୁ ଦେଖିବ, ପାହାଡ଼ର ପାଦଦେଶକୁ ଦେଖିବ, ସେତେବେଳେ ତୁମେ ଅନୁମାନ କରିପାରିବ ଯେ ଏଇ ବଣ୍ଡା ଗାଁ ଗୁଡ଼ିକ କ'ଣ ଆକାଶରେ ଝୁଲୁଥାଏ କି ବୋଲି ମନରେ ତୁମର ପ୍ରଶ୍ନ ଉଠିବ। ଯେତେବେଳେ ଆମେ ତଳେ ଠିଆ ଉଠି ପାହାଡ଼କୁ ଦେଖୁଁ, ସେତେବେଳେ ଆମକୁ କ'ଣ ଲାଗେ ନା ପାହାଡ଼ର ଶୀର୍ଷ ଅଂଶଟା ଆକାଶର ମେଘରେ ଲୁଚି ଯାଇଛି କି, ଆମକୁ ସେମିତି ଲାଗେ। ଆଉ କ'ଣ ଲାଗେ ନା ପାହାଡ଼ର ସେଇ ଶୀର୍ଷ ଅଂଶଟା ଆକାଶକୁ ଛୁଇଁ ଯାଇଛି ଭଳି ଦେଖାଯାଏ। ସେଥିପାଇଁ ଲେଖିକା ଏଠାରେ ଏମିତି ଲେଖିଛନ୍ତି। ତୀଖ ପାହାଡ଼ ଉପରକୁ ଉଠିବା ବାଟରେ ଦୁଇପଟେ ଦେଖିବ ବଡ଼ ବଡ଼ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଅର୍ଜୁନ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଥ ଏମିତି କେତେ ଜାତିର ଗଛ। ଯେତେବେଳେ ତୀଖ ପାହାଡ଼ ଉପରକୁ ଆମେ ଉଠିବା, ଏଠାରେ କଠିନ ଶବ୍ଦ ହେଲା ତୀଖ, ଯାହାର ଅର୍ଥ ହେଲା ତୀକ୍ଷ୍ଣ ବା ଉଚ୍ଚ। ସେହି ବଣ୍ଡା ପାହାଡ଼ର ଉଚ୍ଚତାକୁ ନେଇ ଏଠାରେ ଲେଖିକା ଲେଖିଛନ୍ତି ତୀଖ ପାହାଡ଼ ବୋଲି। ତୀଖ ପାହାଡ଼ ଅର୍ଥାତ୍ ଉଚ୍ଚ ପାହାଡ଼ ଉପରକୁ ଉଠିବା ବାଟରେ ଆମେ କ'ଣ ଦେଖିବା? ରାସ୍ତାର ଦୁଇ କଡ଼ରେ ଆମେ ବଡ଼ ବଡ଼ ଗଛ ଦେଖିବା। ସେ ଗଛ ଗୁଡ଼ିକର ନାମ କ'ଣ ପିଲାମାନେ? ସେ ଗଛ ଗୁଡ଼ିକ ହେଲେ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଅର୍ଜୁନ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଥ ଏମିତି ଅନେକ ଜାତିର ଗଛ, ବିଭିନ୍ନ ପ୍ରକାରର ଗଛ ଆମେ ରାସ୍ତାର ଦୁଇ କଡ଼ରେ ଦେଖିପାରିବା। କେତେବେଳେ ନା ଯେତେବେଳେ ଆମେ ସେଇ ପାହାଡ଼କୁ ରାସ୍ତା ମାଧ୍ୟମରେ ଯାଉଥିବା, ସେତେବେଳେ ଆମେ ଏଇ ସବୁ ବଡ଼ ବଡ଼ ଗଛକୁ ଦେଖିପାରିବା। ଶିଆଳି ଲଟା ଲଟେଇ ଯାଇଥିବ ଏ ଗଛରୁ ସେ ଗଛକୁ। ଯେତେବେଳେ ଆମେ ରାସ୍ତାରେ ଜିପ୍ ମାଧ୍ୟମରେ ବା ଚାଲି ଚାଲି ସେଇ ବଣ୍ଡା ପାହାଡ଼ ଉପରକୁ ଯାଉଥିବା, ସେତେବେଳେ ଆମେ ରାସ୍ତାର ଦୁଇ କଡ଼ରେ କ'ଣ ସବୁ ଦୃଶ୍ୟ ଦେଖିବା ନା ବଡ଼ ବଡ଼ ଗଛ ସବୁ ଦେଖିବା। ଏବଂ ସେଠି ଆଉ କ'ଣ ଦେଖିବା? ଶିଆଳି ଲଟା, ଏକ ପ୍ରକାର ଲଟା। ସେଇ ଲଟାରେ କ'ଣ ହୋଇଥାଏ? ସେ କ'ଣ କରେ ନା ଗଛ ଗୁଡ଼ିକରେ ଲଟେଇ ହୋଇଯାଇଥାଏ। ଏଠାରେ ଲେଖିକା ଲେଖିଛନ୍ତି ଯେ ଶିଆଳି ଲଟା ଗେହ୍ଲାରେ ଲଟେଇ ଯାଇଥିବ ଏ ଗଛରୁ ସେ ଗଛକୁ। ସୁନ୍ଦର ଭାବରେ ଏଇ କଥାଟିକୁ ବର୍ଣ୍ଣନା କରିବା ପାଇଁ ଲେଖିକା ଲେଖିଛନ୍ତି ଯେ ଶିଆଳି ଲଟା ଯେଉଁ ଲଟା ଗଛଟି, ସେ କ'ଣ କରିଛି ନା ବଡ଼ ବଡ଼ ଗଛ ଦେହରେ ସେ ସୁନ୍ଦର ଭାବରେ ଲଟେଇ ହୋଇଯାଇଛି। ସେ ଗଛମାନଙ୍କର କାଣ୍ଡରେ ସେ ଗୁଡ଼େଇ ହୋଇ ହୋଇ ଉପରକୁ ଉଠିଯାଇଛି। ତାହାକୁ ଲେଖିକା ଏଠାରେ ଶିଆଳି ଲଟା ଗେହ୍ଲାରେ ବା ସ୍ନେହରେ ଗଛମାନଙ୍କରେ ଦେହରେ ଲଟେଇ ହୋଇଯାଇଛି ବୋଲି ଲେଖିଛନ୍ତି। ମଣିଷ ହାତର ପାପୁଲି ଭଳି ଚକା ଚକା ପତର ମେଲି ତମକୁ କ'ଣ ଯେମିତି ମାଗୁଥିବ। ଆଉ ସେ ଏଠାରେ ସୌନ୍ଦର୍ଯ୍ୟର ବର୍ଣ୍ଣନା କରି ପୁଣି ଥରେ ଲେଖିଛନ୍ତି ଯେ ଏଇ ଶିଆଳି ଲଟାର ପତର ଗୁଡ଼ିକ କିଭଳି ନା ମଣିଷର ହାତର ପାପୁଲି ଭଳି ଚକା ଚକା। ଚକା ଚକାର ଅର୍ଥ ହେଲା ଗୋଲ ଗୋଲ। ମଣିଷର ହାତର ପାପୁଲି ଯେମିତି ଗୋଲ ଗୋଲ ଥାଏ, ସେମିତି ଶିଆଳି ଲଟାର ପତ୍ର ମଧ୍ୟ ଗୋଲ ଗୋଲ ହୋଇ ରହିଥାଏ। ଏବଂ ସେ ତୁମକୁ ଯେତେବେଳେ ଯାଉଥିବ ତୁମେ ରାସ୍ତାରେ, ଯେମିତି ଗଛରେ ଲଟେଇ ହୋଇଯାଇଛି, ଆଉ ଏମିତି ଲାଗୁଥିବ ଯେ ସେ ଯେମିତି ହାତ ପାତି କିଛି ମାଗୁଛି, ତାର ପତ୍ରମାନଙ୍କୁ ମେଲି ସେ ତୁମକୁ କିଛି ମାଗୁଛି ବୋଲି ସେ ଏଠାରେ ବର୍ଣ୍ଣନା କରିଛନ୍ତି। ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ। ଆଉ ପୁଣି ସେ କ'ଣ କହିଛନ୍ତି ଦେଖ, ଶିଆଳି ଲଟାର ପତ୍ରକୁ ଦେଖି ସେ କ'ଣ କହିଛନ୍ତି? ଯେମିତି ହାତ ପାପୁଲି ସଦୃଶ ସେ କ'ଣ କରିଛି ନା ତାର ପତ୍ରକୁ ମେଲି ଦେଇ ସେ ଆମମାନଙ୍କ ସହିତ ମଇତର ବସିବା ପାଇଁ ଚାହୁଁଛି। ମଇତର, ଏଠାରେ ଏହାର ଅର୍ଥ ହେଲା ମିତ୍ର ବା ସାଙ୍ଗ। ସେ ଯେମିତି ଆମମାନଙ୍କୁ ମିତ୍ର କରିବ ବୋଲି ଚାହୁଁଛି, ଆମ ସାଙ୍ଗରେ ସାଙ୍ଗ ହେବା ପାଇଁ ଚାହୁଁଛି, ଆମକୁ ବନ୍ଧୁ କରି ନେବା ଲାଗି ଚାହୁଁଛି। ଗଛ କ'ଣ ଆମର ବନ୍ଧୁ ନୁହେଁ? ସେ ପୁଣି ଏଠାରେ ପ୍ରଶ୍ନ କରିଛନ୍ତି ଯେ ଗଛ କ'ଣ ଆମର ବନ୍ଧୁ ନୁହେଁ କି? ନିଶ୍ଚିତ ଭାବରେ ଗଛ ହେଉଛି ଆମର ବନ୍ଧୁ। କାରଣ ତୁମେମାନେ ବି ଆଗରୁ ପଢ଼ି ସାରିଛ ଯେ ଗଛ ଆମର ଅନେକ ଉପକାର ସାଧନ କରେ ବୋଲି। ଯେମିତି ବନ୍ଧୁଟିଏ ସୁଖ ଦୁଃଖରେ ସାଥୀ ହୋଇ ଆମ ପାଖରେ ଛିଡ଼ା ହୋଇଥାଏ, ସେହିପରି ଗଛଟି ଆମର ସୁଖ ଦୁଃଖର ବନ୍ଧୁ ଅଟେ।
ତା ସାଙ୍ଗରେ ମୈତର ବସିଲେ କ୍ଷତି କ'ଣ? ଏଠାରେ ପୁଣି ଥରେ ଲେଖିକା ପ୍ରଶ୍ନ କରିଛନ୍ତି ଯେ ଗଛ ସହିତ ଆମର ବନ୍ଧୁ ବସିଲେ ବା ସେଇ ଶିଆଳି ଲଟା ଯେମିତିକି ତା'ର ଚକା ଚକା ପତ୍ରକୁ ମେଲି ଆମକୁ ମୈତର ହେବା ପାଇଁ ସେ ଚାହୁଁଛି, ସେମିତି ତା ସାଙ୍ଗରେ ଆମେ ବନ୍ଧୁ ବସିଲେ ଆମର କ'ଣ କ୍ଷତି ହେବ କି ବୋଲି ସେ ନିଶ୍ଚିତ ଭାବରେ ପ୍ରଶ୍ନ କରି ଏଠାରେ ଲେଖିଛନ୍ତି। ଆମର କୌଣସି କ୍ଷତି ହେବ ନାହିଁ, କାରଣ ଗଛ ହିଁ ଆମକୁ ବଞ୍ଚିବା ଲାଗି ଅନେକ ସାଧନ ଯୋଗାଇ ଦେଇଥାଏ। ସେ ହେଉଛି ପ୍ରକୃତ ପକ୍ଷରେ ଆମର ବନ୍ଧୁ। ପାହାଡ଼ କଟା ରାସ୍ତାରେ ଉପରକୁ ଉଠିବା ବେଳେ ଭାରି ଭୟ ଲାଗିବ, କିନ୍ତୁ ସେଇ ବଣ ରାଇଜର ଅପୂର୍ବ ଶୋଭା ଦେଖିଲେ ମନରୁ ଭୟ କେଉଁଆଡ଼େ ଉଭେଇଯିବ। ନିଶ୍ଚିତ ଭାବରେ ପିଲାମାନେ, ତୁମେମାନେ ଯେତେବେଳେ ପାହାଡ଼ଟିକୁ ଚଢ଼ିବାକୁ ଲାଗିବ, ସେତେବେଳେ ନିଶ୍ଚିତ ତୁମମାନଙ୍କୁ ଡର ଲାଗୁଥିବ, ଭୟ ଲାଗିବ। କିନ୍ତୁ ଯେତେବେଳେ ସେଇ ବଣ ରାଇଜର, ଏଠାରେ ଲେଖିକା ପ୍ରତିଭା ରାୟ ଲେଖିଛନ୍ତି, ଯେତେବେଳେ ପାହାଡ଼ କଟା ରାସ୍ତାଟି କିପରି ଭାବରେ ତିଆରି ହୋଇଛି, ସେଇ ବଣ୍ଡା ଗାଁ ଗୁଡ଼ିକ ବଣ୍ଡା ପାହାଡ଼ର ଉପରେ ଅବସ୍ଥିତ ଏବଂ ରାସ୍ତା ଗୁଡ଼ିକ କିପରି ସେଠାରେ ତିଆରି କରାଯାଇଛି ନା ସେଇ ପାହାଡ଼କୁ କାଟି କାଟି, ସେଇ ପଥର ଗୁଡ଼ିକୁ କାଟି କାଟି ହିଁ ରାସ୍ତା ତିଆରି କରାଯାଇଛି। ଆମେ ଯେତେବେଳେ ସେ ପାହାଡ଼ କଟା ରାସ୍ତାରେ ଉପରକୁ ଉପରକୁ ଉଠିବା, ବଣ୍ଡା ପାହାଡ଼ର ଉପରକୁ, ସେତେବେଳେ ନିଶ୍ଚିତ ଭାବରେ ଆମକୁ ଡର ଲାଗିବ, ଆମେ ଭୟଭୀତ ହୋଇଯିବା। କିନ୍ତୁ ସେଇ ବଣ ରାଇଜର ଅପୂର୍ବ ଶୋଭା ଦେଖି ମନରୁ ଭୟ କେଉଁଆଡ଼େ ଉଭେଇଯିବ। ଆମେ ଯେତେବେଳେ ସେଇ ବଣ୍ଡା ପାହାଡ଼ର, ବନ ରାଇଜର ଅର୍ଥ ସେଇ ଜଙ୍ଗଲର ଅପୂର୍ବ ଶୋଭା ଦେଖିବା, ଅପୂର୍ବ ସୌନ୍ଦର୍ଯ୍ୟକୁ ଦେଖିବା, ସେତେବେଳେ ଆମେ ଆସିଥିବା ସେଇ ରାସ୍ତାକୁ ଭୁଲିଯିବା, ସେ ଭୟଙ୍କର ଆମର ସେ ସ୍ଥିତିକୁ ଭୁଲିଯିବା, ଆମ ମନରୁ ଡର କେଉଁଆଡ଼େ ଚାଲିଯିବ। ସବା ଉପରେ ପହଞ୍ଚିଲେ ଦେଖିବ ଏଭଳି ଏଠି ସେଠି ପ୍ରାୟ 30ଟି ବଣ୍ଡା ଗାଁ। ଯେତେବେଳେ ପାହାଡ଼ କଟା ରାସ୍ତା ମଧ୍ୟ ଦେଇ ଆମେ ସେଇ ବଣ୍ଡା ପାହାଡ଼ର ଉପରକୁ ପହଞ୍ଚିଯିବା, ସେତେବେଳେ ଆମେ କ'ଣ ଦେଖିବା? ଏଠି ସେଠି ପ୍ରାୟ 30ଟି ବଣ୍ଡା ଗାଁ ଦେଖିବା। ବଣ୍ଡା ଜାତିର ଲୋକମାନେ ସେଠାରେ ରହନ୍ତି ଏବଂ ସେଠି କେତେ ଖଣ୍ଡ ଗାଁ ଦେଖିବା ଆମେ? ସେଇଠାରେ ଆମେ 30ଟି ଗାଁ ଦେଖିପାରିବା। ଗାଁ ଗୁଡ଼ିକ ଛୋଟ ଛୋଟ। ଗାଁ ଗୁଡ଼ିକ କିପରି ପିଲାମାନେ? ଗାଁ ଗୁଡ଼ିକ ହେଉଛି ଛୋଟ ଛୋଟ। ସେଠାରେ ଅନେକ ଲୋକ ରହନ୍ତି ନାହିଁ। ସେଠାରେ କମ୍ ଲୋକ ହିଁ ରହିଥାନ୍ତି। କମ୍ ବଣ୍ଡା ଜାତିର ଲୋକ ହିଁ ସେଠାରେ ରହିଥାନ୍ତି। ସେଥିପାଇଁ ଗାଁ ଗୁଡ଼ିକ ଛୋଟ ଛୋଟ ଅଟେ। ପ୍ରତି ଗାଁରେ ଖୁବ୍ ବେଶୀରେ 25-30ଟି ଲେଖା ଝାଟିମାଟି କାନ୍ଥର ଘର। ପିଲାମାନେ, ଯେଉଁ 30ଟି ବଣ୍ଡା ଗାଁ ଗୁଡ଼ିକ ଅଛି, ସେଠାରେ ପ୍ରତ୍ୟେକଟି ଗାଁରେ କିଛି ନହେଲେ ବି 25 ଘର ବା 30 ଘର ରହିଛି। ଆଉ ସେ ଘର ଗୁଡ଼ିକ ଦେଖିବାକୁ କିପରି? ସେ ଘରଗୁଡ଼ିକ ଝାଟି ମାଟିରେ ତିଆରି କାନ୍ଥର ଘର। ସେମାନଙ୍କର ଘରଗୁଡ଼ିକ ଇଟା, ସିମେଣ୍ଟ, ବାଲିରେ ତିଆରି ନୁହଁ। ସେଇ ଘରଗୁଡ଼ିକ ଝାଟି ଓ ମାଟିରେ ତିଆରି। ସେଗୁଡ଼ିକ ପିରିଘାସରେ ଛପର ହୋଇଛି। ଆଉ ତାହାର ଛପର ବା ଛାତ, ସେ ଘରଗୁଡ଼ିକର ଛାତ ଗୁଡ଼ିକ କେଉଁ ଘାସରେ ତିଆରି ହୋଇଛି? ସେଇ ଘାସର ନାମ ହେଉଛି ପିରି ଘାସ। ପିଲାମାନେ, ନିଶ୍ଚିତ ଭାବରେ ବଣ୍ଡା ପାହାଡ଼ରେ ପିରି ଘାସ ପ୍ରବଳ ମାତ୍ରାରେ ମିଳୁଥିବ ଏବଂ ସେଇ ପିରି ଘାସରେ ସେମାନେ ତାଙ୍କ ଘରର ଛପର ତିଆରି କରିଥାନ୍ତି। ପିଲାମାନେ, ଏଇ ଅନୁଚ୍ଛେଦ ଗୁଡ଼ିକୁ ଭଲ ଭାବରେ ବୁଝିପାରିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆସ, ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିନେବା। ପ୍ରଶ୍ନ 1 କ, ମାଲକାନଗିରି ଜଙ୍ଗଲରେ କି କି ଗଛ ଦେଖାଯାଏ? ଉତ୍ତରଟି ହେଲା, ମାଲକାନଗିରି ଜଙ୍ଗଲରେ ବଡ଼ ବଡ଼ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଅର୍ଜୁନ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଥ ଏମିତି ଅନେକ ଜାତିର ଗଛ ଦେଖାଯାଏ। ପ୍ରଶ୍ନ ଖ, ବଣ୍ଡା ଲୋକଙ୍କର ଘରଗୁଡ଼ିକ କିପରି? ଉତ୍ତରଟି ହେଲା, ବଣ୍ଡା ଲୋକଙ୍କର ଘରଗୁଡ଼ିକ ଛୋଟ ଛୋଟ ଝାଟିମାଟି କାନ୍ଥର ଘର। ସେଗୁଡ଼ିକ ପିରିଘାସରେ ଛପର ହୋଇଛି। ପ୍ରଶ୍ନ ଗ, ମାଲକାନଗିରି ଜିଲ୍ଲା ଆଗେ କେଉଁ ଜିଲ୍ଲାର ଅନ୍ତର୍ଭୁକ୍ତ ଥିଲା? ଉତ୍ତରଟି ହେଲା, ମାଲକାନଗିରି ଜିଲ୍ଲା ଆଗେ କୋରାପୁଟ ଜିଲ୍ଲାର ଅନ୍ତର୍ଭୁକ୍ତ ଥିଲା। ପ୍ରଶ୍ନ ଘ, ଶିଆଳି ଲଟାର ପତ୍ରର ଆକାର କିପରି? ଉତ୍ତରଟି ହେଲା, ଶିଆଳି ଲଟାର ପତ୍ରର ଆକାର ଚକା ଚକା। ପ୍ରଶ୍ନ 2, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କର। ଶବ୍ଦଗୁଡ଼ିକ ହେଲା ତୀଖ, ବନ୍ଧୁ, ଭୟ, ଶୋଭା। ଆସ ବାକ୍ୟ ଗଠନ କରିବା। ତୀଖ। ବଣ୍ଡା ପାହାଡ଼ ଏକ ତୀଖ ପାହାଡ଼ ଅଟେ। ବନ୍ଧୁ। ମୁଁ ଓ ମୋର ବନ୍ଧୁ କାଲି ବୁଲିବାକୁ ଯିବୁ। ଭୟ। ସାପକୁ ଦେଖିଲେ ମୋତେ ଭୟ ଲାଗେ। ଶୋଭା।
ମାଲକାନଗିରି ଜଙ୍ଗଲର ଶୋଭା ମନୋମୁଗ୍ଧକର। ପିଲାମାନେ, ଉତ୍ତରଗୁଡ଼ିକ ନିଜ ନିଜ ଖାତାରେ ଲେଖିନିଅ। ତୁମେମାନେ ମୋର ଏହି ଶିକ୍ଷାଦାନଟିକୁ ମନ ଦେଇ ଶୁଣିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।